ଜୟ ମା ଯୋଗେଶ୍ୱରୀ। ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆମ ଘର ନିକଟରେ ଥିବା ମା ଯୋଗେଶ୍ୱରୀଙ୍କ ମନ୍ଦିର ତ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଛି। ମାଆଙ୍କର ବାର୍ଷିକ ଉତ୍ସବ ଆସି ପହଞ୍ଚିଗଲାଣି। ମାର୍ଚ୍ଚ 21 ତାରିଖ ଦିନ ଆମ ମନ୍ଦିରର ବାର୍ଷିକ ଉତ୍ସବ। ସେଥିପାଇଁ ପୁରା ପ୍ରିପାରେସନ୍ ଜୋରସୋର ଚାଲିଲାଣି। ମନ୍ଦିର ପ୍ରଥମେ ସଫା ହେଉଛି। ଆଜି ମନ୍ଦିରର ସଫା କାର୍ଯ୍ୟ ଆରମ୍ଭ ହେଇଛି, କାହିଁକିନା ଗୋଟେ ବର୍ଷ ହେଲା ମନ୍ଦିରଟି ସଫା ହେଇନଥିଲା। ଦେଖନ୍ତୁ, ପିଲାମାନେ ପାଇପ୍ ପାଣିରେ ମନ୍ଦିରକୁ ଘଷି ସଫା କରୁଛନ୍ତି। ଆଉ ଏଇ ଦିନଟା ଆମ ପାଇଁ ବହୁତ ଖୁସିର ଦିନ ହେଇଥାଏ। ଆମ ଗାଁର ସବୁ ପିଲାମାନେ, ସବୁ ଲୋକମାନେ ମିଳିମିଶି ଏଇ ମନ୍ଦିରର ପୂଜାଟିକୁ କରିଥାନ୍ତି। ଆଉ ସମସ୍ତେ ଏଇଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିଥାନ୍ତି। ଆଉ ଆମ ମା ଯୋଗେଶ୍ୱରୀଙ୍କର ମହିମା ଅପାର।
ସଫା ଚାଲିଛି। ଦେଖନ୍ତୁ, ମନ୍ଦିର ଉପରେ ସବୁ କିଏ କିଏ ବଢ଼ିଆ ସଫା କରୁଛନ୍ତି। ଆଉ ଜଣେ ତଳେ ଉପରେ।
ଦେଖନ୍ତୁ ଦର୍ଶକ ମାନେ, ଆମ ଯୋଗେଶ୍ୱରୀ ମନ୍ଦିର ଧୁଆ ହେଉଛି ବାର୍ଷିକ। ଦେଖନ୍ତୁ, ଆମର ଇଏ ଗାଧଉଛି ମନ୍ଦିର ଭିତରେ ଆସିକି।
ମନ୍ଦିର ସଫାଟା ଗୋଟେ ସାପ ହଉଥିଲା ପ୍ରବଳ।
ମୁଁ ଏ ତଳେ ଝାଡ଼ୁ ମାରିକି ସଫା କରୁଛି।
ବାୟା ଝାଡ଼ୁ ମାରିକି ସଫା କରୁଛି, ତାର ମାନେ ସବୁଠୁ ଭଲ କାମ।
ମୁଁ ଡ୍ୟାନ୍ସ କରୁଛି ଧିନାକି ଧିନ ଧିନାକି। ମୁଁ ନଗଲେ ହବନି।
ମାମୁନ ପାପୁନ ଆଣିଛନ୍ତି ପିଇବା ପାଇଁ ORS liquid. Mamun Papun, କ'ଣ ସେ ORS liquid ଆଣିଛନ୍ତି, କାମ କରୁଛନ୍ତି, ପିଇବେ। ବର୍ଷା ହେଉଛି। ମନ୍ଦିର କେମିତି ଦେଖାଯାଉଛି ଆପଣମାନେ ମୋତେ ଜଣେଇବେ। ମନ୍ଦିରର କଲର୍ କେମିତି ହେଇଛି।
ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର।
ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଗଲାଣି। ପୁରା ବଢ଼ିଆ କଲର୍ ଦିଆ ହେଇଗଲାଣି। ଆଉ ଅଳ୍ପ କିଛି ବାକି ଅଛି। କଳସ ଗୁଡ଼ିକ ପୁରା ଗୋଲ୍ଡେନ୍ କଲର୍ ଦିଆହେଇଛି। ବହୁତ ସୁନ୍ଦର ଦେଖାହେଲାଣି ମନ୍ଦିରଟି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ମାର୍ଚ୍ଚ 21 ତାରିଖ ଆମ ମନ୍ଦିର ପୂଜାକୁ ନିହାତି ଆସିବେ।